ତୋ ପୁଅ ବି ତୋତେ ଖୋଜୁଛି, ତେଣୁ ତୁ ଶୀଘ୍ର ଆସିକି ଦେଖା କର ତା ସାଙ୍ଗରେ। ମୁଁ ଜାଣିଛି ତୁ ବହୁତ ଭଲ ପାଉ, ଶୀଘ୍ର ପଳେଇଆ, ସେମାନଙ୍କଠୁ ଦୂରେଇ ଯା, ସେମାନେ କ୍ଷତିକାରକ, ପଳେଇଆ ଶୀଘ୍ର।
ଇଏ ଜଣେ ମାର ଆକୁଳ ଆବେଦନ। ଭୁଲ ବାଟକୁ ଯାଇଥିବା ପୁଅକୁ ସୁଧୁରି ଯିବା ପାଇଁ ଜଣେ ମାର କରୁଣ ନିବେଦନ। ପୁଅ ବାବୁସାନ ଆଜି ଯାହା ଘଟାଇଛନ୍ତି, ତାଙ୍କ ସହ ଯାହା ବି ଘଟିଯାଇଛି, ଏଭଳି ସ୍ଥିତିରେ ମା ଅପରାଜିତା ବା କ'ଣ କରିଥାନ୍ତେ? ଶେଷରେ ମିଡ଼ିଆ ସାମ୍ନାକୁ ଆସି ଗୁହାରି କରିଛନ୍ତି ପୁଅ ବାବୁସାନଙ୍କ ଉଦ୍ଦେଶ୍ୟରେ। ତା ସହ ଫିଟାଇଛନ୍ତି ଅନେକ ଗୁମର। କହିଛନ୍ତି, ବାବୁସାନ ପରିବାରଠାରୁ ଦୂରେଇ ଯିବା ଏବଂ ଭୁଲିଯିବା ପିଲା ନୁହେଁ। ଦେଢ଼ ବର୍ଷ ହେଲା ତା ଭିତରେ ପରିବର୍ତ୍ତନ ଆସିଲା, ଡିପ୍ରେସ୍ ରହିଲା, ଘରେ ରହିଲାନି, ଚିଡ଼ଚିଡ଼ି ହେଲା। ରିଅଲ ବାବୁସାନ ଅଭାବ ପାଇଲୁ ବୋଲି କହିଛନ୍ତି ଅପରାଜିତା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁ ନ ନେଇ କହିଛନ୍ତି, ଜଣେ ଲେଡି ଆର୍ଟିଷ୍ଟଙ୍କ ବାପାଙ୍କ ପାଖକୁ ଏ ସମ୍ପର୍କରେ ବହୁତ ଗୁହାରି କରିଥିଲୁ, କିନ୍ତୁ ତାଙ୍କ ସ୍ତ୍ରୀ, ଝିଅ ଓ ସେ ଗାଳି କରିଥିଲେ, ଅପଦସ୍ଥ କରିଥିଲେ। ପ୍ରକୃତ ବନ୍ଧୁ ଅନ୍ୟ ବନ୍ଧୁର କେବେ ହେଲେ କ୍ଷତି ଚାହେଁନି। ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଫେରିବ ବୋଲି କହିଛନ୍ତି ଅପରାଜିତା।
ଏଇ ଦେଢ଼ ବର୍ଷ ଭିତରେ ଯେମିତି ଲାଗିଲା ସେ କୁଆଡ଼େ ହଜିଯାଇଛି, ମାନେ ଯେ ପ୍ରକୃତ ବାବୁସାନ, ଯେ ମାନେ ରିଅଲ୍ ବାବୁସାନ ଯେଉଁଟା ଆମେ ଅଭାବ ପାଇଲୁ ତା ପାଖରେ, ସେ ନିଶ୍ଚୟ ଫେରି ଆସିବ, ତା ଭୁଲଟା ସେ ବୁଝିପାରିବ। ଯେଉଁମାନେ ପ୍ରକୃତ ବନ୍ଧୁ ନୁହଁ ସେମାନଙ୍କୁ ସେ ଚିହ୍ନୁ, ଜାଣୁ ଏବଂ ସେମାନଙ୍କୁ ସେ ଦୂରେଇ ରହୁ।
ସ୍ତ୍ରୀର ସମ୍ପର୍କ।
ତେବେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ବର୍ଷିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିରୋଧରେ। ସିଧାସଳଖ ତାଙ୍କୁ ଦୋଷ ଦେଇ କହିଛନ୍ତି, ପ୍ରକୃତି ମିଶ୍ର ଘର ଭାଙ୍ଗିଦେଲେ। ପୂର୍ବରୁ ପ୍ରକୃତି ଓ ମନ୍ମଥ ଅଙ୍କଲକୁ ଏ ସମ୍ପର୍କରେ ଜଣାଇଥିଲୁ, ପ୍ରକୃତି ମିସବିହେଭ୍ କରିଥିଲେ। ମନ୍ମଥଙ୍କ ରେସ୍ପନ୍ସ ଜିରୋ ଥିଲା। ପିଲା ବଡ଼ ହେଲେ ଆମ ହାତରେ ନାହାନ୍ତି ବୋଲି କହିଥିଲେ ମନ୍ମଥ। ବାବୁସାନଙ୍କ ଜୀବନରୁ ପ୍ରକୃତି ଦୂରେଇ ଯାଆନ୍ତୁ ବୋଲି ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି କହିଛନ୍ତି।
ପ୍ରକୃତି ମ୍ୟାଡାମ ଯୋଉ ଭିଡିଓ କରିଛନ୍ତି ସେ ପୁରା ଫେକ୍। ସେ ଯଦି ଏତେ ଠିକ, ସେ ଫେସ୍ କଲେନି, ସେ ଦୌଡ଼ିଲେ। ତାପରେ ଗୋଟେ ଦିନ ପରେ ସ୍କ୍ରିପ୍ଟିଂ କରିକି, ପ୍ଲାନିଂ କରିକି, ଭିଡିଓ କରିକି ଭାଇରାଲ କରୁଛନ୍ତି, କାନ୍ଦିକି ଭିକ୍ଟିମ କାର୍ଡ ସିମ୍ପାଥି ନଉଛନ୍ତି।
ତେବେ ଅପରାଜିତା ଓ ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତିଙ୍କ ଅଭିଯୋଗ ପରେ ପାଲଟା ଜବାବ ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। କହିଛନ୍ତି, କେହି କାହା ଘର ଭାଙ୍ଗି ପାରନ୍ତିନି। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘରେ ରଖ ବୋଲି ଆକ୍ଷେପ କରିଛନ୍ତି ପ୍ରକୃତି। ଅନ୍ୟ ଝିଅକୁ ଟଣା ଉଟରା କଲ, ରାସ୍ତାରେ ନିଜେ ଅପଦସ୍ଥ ହେଲ। ରିଲ୍ ଲାଇଫ୍ ହିରୋଇନ୍ରୁ ରିଅଲ୍ ଲାଇଫ୍ ହିରୋଇନ୍ ବନେଇଲେ। ମୋତେ ଯେତେ ଭାଙ୍ଗିଲେ ବି ମୁଁ ପୁଣି ଯୋଡ଼ି ହୋଇ ଅଭିନୟ କରିବି ବୋଲି ପ୍ରକୃତି କହିଛନ୍ତି।
We are two actors who work in the same industry. Phone calls ଏଇ ସବୁ ବେସିସରେ ଯଦି ଆପଣ ଇନସିକ୍योर ହେବେ, ଜେଲସ୍ ହେବେ, ପ୍ରୋବ୍ଲେମ୍ସ ହବ, then I have nothing to say. ମୁଁ କୋଉଠି ଗଲି, କୋଉଠି ବସା ଉଠା କଲି, that is my personal life. ଆପଣଙ୍କ ଘରେ ପ୍ରୋବ୍ଲେମ ହେଇଛି, ଆପଣ ଆପଣଙ୍କ ସ୍ୱାମୀକୁ ବାନ୍ଧିକି ରଖନ୍ତୁ, ଘରୁ ବାହାର କରନ୍ତୁନି, ଆପଣ ଘରୁ ହିଁ ଛାଡନ୍ତୁନି ନା।
ନମସ୍କାର, ମୁଁ ବାବୁସାନ।
ଏଭଳି ବାଦବିବାଦ ଭିତରେ ଅଭିନେତା ବାବୁସାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କାମ କରିବେ ନାହିଁ ବୋଲି କହିଛନ୍ତି। ଚେନ୍ନାଇ ଟୁର୍ରେ ଥିବାବେଳେ ଭିଡ଼ିଓ ଜାରି କରି କହିଛନ୍ତି, ଚେନ୍ନାଇ ଆସିଥିଲେ ଉତ୍କଳ ଦିବସ ପାଳିବାକୁ। ମୋ ସହ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ଥିଲେ। ମୁଁ ଏଠିକୁ ଆସିଥିଲି ମୋ ଫିଲ୍ମର ପ୍ରମୋସନ୍ ପାଇଁ। ତାଙ୍କ ସହ ନୂଆ ଫିଲ୍ମର ଘୋଷଣା ପାଇଁ ଏଠାକୁ ଆସିଥିଲି। ତେବେ ମୋ ଘରେ ଯଦି ଏତେ ଅସୁବିଧା ଚାଲିଛି, ତେବେ କେବଳ ପ୍ରକୃତି ମିଶ୍ର କାହିଁକି, କୌଣସି ଅଭିନେତ୍ରୀଙ୍କ ସହ ଫିଲ୍ମ କରିବେନି ବୋଲି କହିଛନ୍ତି ବାବୁସାନ।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି। ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ସେପଟେ ବିଚ୍ ରାସ୍ତାରେ ବାବୁସାନ ପ୍ରକୃତି ବନାମ ତୃପ୍ତି କଳି ମାମଲାରେ ମୋଟ 7 ଜଣଙ୍କ ଯଥା ବାବୁସାନଙ୍କ ମା ଅପରାଜିତା, ପତ୍ନୀ ତୃପ୍ତି, ଶ୍ୱଶୁର ଲଳିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜ, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ କରିଛି ପୋଲିସ। ତା ସହ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ପୋଲିସ ନୋଟିସ୍ କରିଛି। ସତ୍ୟନଗରସ୍ଥିତ ଗେଷ୍ଟ ହାଉସ୍କୁ ବି ଯାଇ ତଦନ୍ତ କରିଛି ପୋଲିସ। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଅଭିଯୋଗ ଆସିଲେ କାଉନସିଲିଂ କରି ସମାଧାନ କରିବୁ।
ଏ କେସ୍ରେ ବିଶେଷ କରି କାଉନସିଲିଂଟା ଆବଶ୍ୟକତା ରହିଛି ବୋଲି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁଧ୍ୟାନ କରୁଛି ଏବଂ କମିଶନ ଆସିଲେ ନିଶ୍ଚିତ ଭାବରେ ଆମେ ତାକୁ କାଉନସିଲିଂ କରିବୁ, ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
Bureau report, OTV.